ଆଜି ବିଜୟା ଦଶମୀ ଉପଲକ୍ଷେ ଆସନ୍ତୁ ଶିଖିବା ମା ଦୁର୍ଗାଙ୍କ ଫଟୋଚିତ୍ର। ଏଇଭଳି ଗୋଟିଏ ଯେକୌଣସି ଗୋଟିଏ ସାର୍କିଲ୍ ଜାଗା ଆଣିକି ଆପଣ ଏଇଭଳି ସାର୍କିଲ୍ କରିପାରିବେ ଇଜି ୱେରେ। ଏବେ ମା ଦୁର୍ଗାଙ୍କ ଚୁଟି ବନାଯାଉଛି। ତାପରେ ଦେଖନ୍ତୁ, ମା ଦୁର୍ଗାଙ୍କ ଆଖି ବନାଗଲାଣି। ଏଇଭଳି ଭାବେ ସେମ୍ ଦି ପାଖ ଯାକ ସମାନ ଭାବରେ ବନେଇବେ। ଦେଖନ୍ତୁ, ଚିତ୍ର ବହୁତ ହିଁ ସହଜ ହେବାକୁ ଯାଉଛି। ମୋ ସହିତ କରନ୍ତୁ, ଆପଣ ମଧ୍ୟ ଏଇ ବିଜୟା ଦଶମୀରେ ମା ଦୁର୍ଗାଙ୍କ ଫଟୋଚିତ୍ର ଆଙ୍କିପାରିବେ। ମା ଦୁର୍ଗାଙ୍କ ନାକର ବୋଳା ହେଲାଣି। ଏବେ କାନ ପରେ ଆମେ ମା ଦୁର୍ଗାଙ୍କର କାନ ଫୁଲ ବନେଇବା। ଦେଖନ୍ତୁ, ମା ଦୁର୍ଗାଙ୍କ କାନ ଫୁଲ କେମିତି ବନିଯାଇଛି। ଆମେ ୟୁ କରିଲେ ଏଇଭଳି ଆମେ ଡବଲ୍ you କରିବା, ତାପରେ ଛୋଟ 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 ହାଫ୍ ସାର୍କିଲ୍ ଏଇଭଳି ଭାବେ ବନେଇ ନେବା। ହେଇଗଲା ମା ଦୁର୍ଗାଙ୍କ ହାର। ମା ଦୁର୍ଗାଙ୍କ ହାର ପରେ ମା ଦୁର୍ଗାଙ୍କ ଚୁଟି ଆମେ ବନାଉଛନ୍ତି। ଦେଖନ୍ତୁ, ଏଇଭଳି ଟିକେ ଉପରକୁ ନେଇକି ମା ଦୁର୍ଗାଙ୍କ ଚୁଟି ବନେଇଦେଲେ। ଏବେ ଆମେ ସବୁ କଲର୍ କରିବା। ରେଡ଼୍ କଲର୍ ମା ଦୁର୍ଗାଙ୍କ ଓଠ, ମା ଦୁର୍ଗାଙ୍କ ହାରକୁ ଦେଇଦେଲେ, କାନ ଫୁଲକୁ କଲର୍ କରିଦେଲେ, ମା ଦୁର୍ଗାଙ୍କ ଚୁଟି ବି କଲର୍ କରିଦେଇଛନ୍ତି। ଏଭଳି ଭାବେ ଆପଣ ନିଜ ହିସାବରେ ମା ଦୁର୍ଗାଙ୍କୁ କଲର୍ କରିବେ। ଆଜି ବହୁତ ହିଁ ସହଜ ଅଛି ମା ଦୁର୍ଗାଙ୍କ ଚିତ୍ର। ବିଜୟା ଦଶମୀରେ ମା ଦୁର୍ଗାଙ୍କ ଚିତ୍ର ବହୁତ ହିଁ ସହଜ ଅଛି। ମୋ ସହିତ ବନାନ୍ତୁ, ଆପଣଙ୍କୁ ମଧ୍ୟ ସହଜ ଲାଗିବ। କମ୍ପ୍ଲିଟ୍ ହେଇ ଆସିଲାଣି ମା ଦୁର୍ଗାଙ୍କ ଫଟୋଚିତ୍ର। ବେଶ, ମା ଦୁର୍ଗାଙ୍କ ଫଟୋଚିତ୍ର କମ୍ପ୍ଲିଟ୍ ହେଇଗଲା।